ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଶନିବାର। ତ ସକାଳ ଆଜି କାହିଁକି ଜଲ୍ଦି ଜଲ୍ଦିରେ ଭିଡ଼ିଓ ରେକର୍ଡ଼ କରିଛି, କାହିଁକି କହିଲା ଆଜି ମାନେ ହଜବେଣ୍ଡ ସକାଳୁ ଜାଣିଲେ ଯେ ଆଜି ଭ୍ୟାକ୍ସିନ୍ ଦିଆହେଉଛି। ତ ମୋର ଫାଷ୍ଟ ଡୋଜ୍ ହଜବେଣ୍ଡ ଦେଇସାରିଲେଣି ତାଙ୍କ ଅଫିସ୍ ତରଫରୁ, ମାନେ ତାଙ୍କ କମ୍ପାନୀ ତରଫରୁ ସିଏ ଫାଷ୍ଟ ଡୋଜ୍ ତାଙ୍କର କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ମୋର ଥିଲା ବାକି, ମୋର ଥିଲା। ତ ଯାଉଛି ଆଜି, ମାନେ ହଠାତ୍ କିଛି ପ୍ରିପେୟାର ହେଇନି, କିଛି ରେଡ଼ି ବି ହେଇନି, ବ୍ରେକଫାଷ୍ଟ ସରିଲାଣି ଆଉ ସରିକି ମାନେ ଯାଉଛୁ ହଜବେଣ୍ଡଙ୍କର ମୋର ଏବେ। ତ ଡର ବି ଲାଗିଲାଣି ବହୁତ ଦିନରୁ, ମାନେ ସାଇର ମାନେ ଯେଉଁ ସାଇ ଜନ୍ମ ହେଲା ଟାଇମ୍ ବା ଡେଲିଭରି ଟାଇମ୍ରେ ହିଁ ଲାଷ୍ଟ ଇଞ୍ଜେକ୍ସନ୍ ଦେଇଥିଲି, ତାପରେ ଆଉ ଇଞ୍ଜେକ୍ସନ୍ ଦେଇନି। ଟିକେ ଡର ଲାଗୁଛି ମଧ୍ୟ ଟିକେ। ଆଉ ହଁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆଜି ହଜବେଣ୍ଡଙ୍କର ଛୁଟି ଅଛି, ସଟରଡେ ଆଜି ଛୁଟି ଅଛି। ତ ସିଏ ବାକି କାମ ଆଉ ରୋଷେଇବାସ କିଛି କରିନି, ଆସିଲା ପରେ ଦେଖିବା କ'ଣ ଇଫେକ୍ଟ ହେଉଛି, କ'ଣ ହେଉଛି, ଜ୍ୱର ହେଉଛି କି ନାହିଁ, ସେଇଟା ଟିକେ ଦେଖିବାକୁ ପାରିବା। ହଜବେଣ୍ଡକୁ ମାତ୍ର ଜ୍ୱର ଆସିନଥିଲା, ଆଉ ମୋର କ'ଣ ହେଉଛି ଦେଖିବା, ଆପଣମାନଙ୍କୁ ଅପଡ଼େଟ୍ କରିବି। ତ ବର୍ତ୍ତମାନ ଯାଉଛି ଜଲ୍ଦି ଜଲ୍ଦିରେ, ତ ଜଲ୍ଦି ଜଲ୍ଦିରେ ଟିକେ ରେକର୍ଡ଼ କରିଦେଲି। ତ ବାହାରୁଛି, ଚାଲନ୍ତୁ ଗ୍ରାଉଣ୍ଡକୁ। ମାନେ ଏଠି ଅଛି ଗୋଟେ ITI, ITIର ଗ୍ରାଉଣ୍ଡ ଗୋଟେ ମାନେ ଅଛି, କମ୍ୟୁନିଟି ହଲ୍ ଗୋଟେ, ସେଠି ଦିଆଯାଉଛି। ତ ସେଠି ବର୍ତ୍ତମାନ ଯାଉଛି, ଚାଲନ୍ତୁ ଯିବା। ଆକ୍ଚୁଆଲି ନା ଗୋଆର ମାସ୍କ ଲଗେଇକିରି ଇଏ ହେଇଛି। ଗୋଆର ନା ରୁଲ୍ ଅଛି କ'ଣ ଯେ ଗୋଆ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରିଛି, ମାନେ 2 ବର୍ଷରୁ 10 ବର୍ଷ ଯାଏଁ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ହିଁ ଭ୍ୟାକ୍ସିନ୍ ଦେଇପାରିବେ। ମାନେ 18ରୁ 45+ ଯାଏଁ, ଯେଉଁ ସରି 45 ଇୟର୍ସ ଯାଏଁ। ତ ସେଇ ଇଏରେ ରୁଲ୍ ଏଇଟା ଗୋଆ ଗଭର୍ଣ୍ଣମେଣ୍ଟ କରିଛି। ତ ଯେହେତୁ ଜଣାପଡ଼ିଲା ହଠାତ୍, ତ ଆସିଛୁ, ବସିଛୁ। ପ୍ୟାରେଣ୍ଟସ୍ ମାନେ ହିଁ ଦେଇପାରିବେ 2 ବର୍ଷରୁ 10 ବର୍ଷ ଯାଏଁ ଛୁଆମାନଙ୍କର। ତ ଅଛୁ, ତା ତ କମ୍ୟୁନିଟି ହଲ୍ଟା ଦେଖୁଛନ୍ତି। ତ ୱେଟିଂ ଚାଲିଛି ଭ୍ୟାକ୍ସିନ୍ ପାଇଁ। ଆଉ ବୋର୍ ଲାଗିଲାଣି, ଆସିଲିଣି ଅଧଘଣ୍ଟା ହେଲା ବସିଛି, ନମ୍ବର ବି ହେଇସାରିଛି। ଚାଲନ୍ତୁ ଦେଇସାରା, ଦେଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆକ୍ଚୁଆଲି ନା ତ 10ଟାରୁ ମୁଁ ଯାଇଥିଲି, 10ଟାରୁ ଗୋଟେ ଭିତରେ ମାନେ ଭ୍ୟାକ୍ସିନ୍ ଦେଲା ପରେ ବସିବାକୁ ପଡ଼ିଲା, ତ ବସିଲି, ଗୋଟେରୁ ଆସିଲି। ରେ ଭଲସେ ଫ୍ରେଶ୍ ମାନେ ଧୁଆଧୁଇ ହେଇସାରିଲି। ଆଉ ତ ହଜବେଣ୍ଡ ନା ମୋତେ ନେଇ ଛାଡ଼ିଲେ, ଶ୍ରିୟା ସାଇ ଘରେ ହିଁ ଥିଲେ, ତ ମୋତେ ନେଇ ଛାଡ଼ିଲେ। ପୁଣି ଆସିକିରି ରୋଷେଇବାସ ସବୁ, ରୋଷେଇବାସ ମାନେ ଭାତ ଡାଲି ଏସବୁ ଟିକେ କରିଦେଲେ। କରିକିରି ପୁଣି ମୋତେ ଗଲେ ପାଖରେ, କହିଲେ ନାଇଁ ତୁ ଏକା ଭ୍ୟାକ୍ସିନ୍ ମାନେ ଭ୍ୟାକ୍ସିନ୍ ଦେଲା ଟାଇମ୍ରେ ମୋତେ ଏକା ରହିବୁନି। ତ ଯାଇଥିଲେ, ସାଙ୍ଗରେ ବି ଥିଲେ। ଆଉ ଏକା ଭ୍ୟାକ୍ସିନ୍ ଦେବୁନୁ, ତ ଯାଇଥିଲେ ବି ସାଙ୍ଗରେ। ହାରି ଆସିଲେ, ଆସିଲା ବେଳକୁ ରହୁଛି ବେଶୀ ନାହିଁ କିଛି, ମାନେ ଅଳ୍ପ ଟିକେ ପେନ୍ ହେଲା, କିନ୍ତୁ ତାପରେ ପେନ୍ଟା ଜଣାପଡ଼ିବ। ତ ହେଇଗଲା, ହଜବେଣ୍ଡ ତ ଦେଇସାରିଲେଣି ଯେମିତି କହିଥିଲି। ତ ମୋର ବି ଫାଷ୍ଟ ଡୋଜ୍ ସରିଲା। ପୁଣି 84 ଡେଜ୍ ପରେ, ମାନେ ଅଗଷ୍ଟରେ ହିଁ ଅଛି, ଅଗଷ୍ଟ 29ରେ ଅଛି, ଅଗଷ୍ଟ 29ରେ ପୁଣି ଡେଟ୍ ଅଛି। ସରିଲା, ମାନେ ଲାଇଫ୍ର ବହୁତ ବଡ଼ ଗୋଟେ ଦିନ, ଯେଉଁ ଦିନକୁ ୱେଟ୍ କରିଥିଲୁ, ସମସ୍ତେ ୱେଟ୍ କରିଥିଲୁ, ମୁଁ ବି ୱେଟ୍ କରିଥିଲି ମଧ୍ୟ। ତ ପ୍ଲିଜ୍ ଭ୍ୟାକ୍ସିନ୍ ଦିଅନ୍ତୁ ଯାଇକିରି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଫିଭର୍ ଆସିବ କି କ'ଣ ମୁଁ କହିବି ଆପଣମାନଙ୍କୁ ପରେ, ତ ଆସିପାରେ ନର୍ମାଲି ସେଇଟା। ତ ଚାଲନ୍ତୁ, ଭୋକ ଜୋର ହେଲାଣି, ଖାଏ, ଖାଇସାରିଲା ପରେ କଥା ହେଉଛି। ପୁରା ରୋଷେଇ କରିକିରି ଖାଇବାକୁ ବି ବାଢ଼ି ଦେଲେଣି। ତ କିଛି ନାହିଁ, ଭାତ, ଡାଲି, ଆଳୁ ଭର୍ତ୍ତା ବା ଆଳୁ ଚକଟା ହେଇଛି। ସାଇ, ଆରାମ କରୁଛ ଇ? ଆମ ବାୟାଣୀ କେମିତି ହଉଛି? ସିଏ ଲାଜ କରୁଛି କିଏ ଦିଦି?
ଆପଣ ଏତେ ନାଟ କରୁନାହାନ୍ତି, ଆଉ ମୁଁ କଣ କହୁଛନ୍ତି? ଆପଣ ହେଲେ ନାଟ କରୁଛନ୍ତି।
ଏ।
ଆପଣ ନାଟ କରୁଛନ୍ତି ନା ନାହିଁ?
ସାଇ ଆଉ ଏବେ ଲାଜ କରୁନି ହେଲା। ଖାଇଲା ପରେ ନା ମୁଁ ଧୁମ୍ ଶୋଇ ପଡ଼ିଥିଲି ଟିକେ, ଶୋଇପଡ଼ିଥିଲି, ମାନେ ଜବର ଶୁଆ ହେଇଯାଇଛି, ନିଦ ଆସିଲା ଏମିତି କହିବାକୁ ଶୋଇପଡ଼ିଥିଲି। ପିଲେଇ ଉଠିଲା ପରେ ବହୁତ ଜୋର ବର୍ଷା ହେଉଛି, ବାହାରେ ଦେଖେଇବି। ମାନେ ସକାଳୁ ଏତେ ଜୋର ଖରା ହେଉଥିଲା, କିନ୍ତୁ ଉପରବେଳା ବର୍ଷା ହେଉଛି, ପାଗ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଆଉ ଆକ୍ଚୁଆଲି ନା ମାନେ ଜ୍ୱର ଆସିନି, କାହିଁକିନା ମୁଁ ଖରାବେଳେ ଖାଇଲା ପରେ ଗୋଟେ ପାରାସିଟାମଲ୍ ଖାଇ ଦେଇଥିଲି ଆଗରୁ, କାହିଁକି ହଜବେଣ୍ଡ କହିଲେ ଜ୍ୱର ଆସିବ କ'ଣ ହେବ, ତ ଖାଇ ଦେଇଥିଲି ଆଗରୁ ପାରାସିଟାମଲ୍, ତ କିଛି ହେଇନି। ମାନେ ହାତ ବି ଏତେ ପେନ୍ ହେଉନି, ଚଳିବ, କାଲିକି ଜଣାପଡ଼ିବ ପେନ୍ଟା। ଆଉ ସନ୍ଧ୍ୟା ହେଲାଣି, ଆଜି ଦିନ ସାରା ଏମିତି ଟିକେ ଟିକେ ଥିଲା, ଦେଖେଇଲି, ଦେଖୁଛନ୍ତି ବାହାରଟା ବର୍ଷା ହେଉଛି। ଚାଲ ଖୋଲ ସେଠି ଜାନ। ବାହାରକୁ ବାହାରିଲା ନା ବହୁତ ଥଣ୍ଡା ଲାଗୁଛି। ଘର ଭିତରେ ଏତିକି ଥଣ୍ଡା ଲାଗୁନି, ବାହାରୁ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ଅଳ୍ପ, ବେଶୀ ଜୋର ବର୍ଷା ହେଉନି, ଅଳ୍ପ ଟିକେ ଟିକେ ବର୍ଷା ହେଉଛି। ଏ ଏ ଦୁଇ ଜଣ ରେଡ଼ି ହେଇଥାଉଛନ୍ତି ବାହାରୁ କେମିତି ବାହାରି। ଆଉ ସେମାନେ ସମସ୍ତେ ସବୁ ବ୍ରେଡ଼୍ ଖାଇସାରିଲେଣି, ହଜବେଣ୍ଡ କରି ଦେଇଦେଲେଣି, ଖାଇଦେଲେଣି ସେମାନେ। ତ ଆଜି ଭାବୁଛି ଆଜି ବ୍ରେଡ଼୍ ଖାଇବାକୁ ଇଚ୍ଛା ହେଲାନି, ଆଉ କ'ଣ ଖାଇବି କହିଲେ କର୍ଣ୍ଣଫ୍ଲେକ୍ସ ଅଛି, ଗରମ କ୍ଷୀର, ଗରମ କ୍ଷୀର କର୍ଣ୍ଣଫ୍ଲେକ୍ସ ଟିକେ ଖାଇବି। ଖାଇଲା ପରେ ରାତିର ରୋଷେଇ ତ କରିବି କ'ଣ ଆଜି? ସୋୟାବଡ଼ି ଭାବୁଛି, ସୋୟାବଡ଼ି ଆଳୁ କରିଦେବି, କାରଣ ପରିବାପତ୍ର ଆଜି ଯାଇଥାନ୍ତେ ହଜବେଣ୍ଡ ଆଣିବା ପାଇଁ, କିନ୍ତୁ ଆଜି ମୁଁ ସକାଳୁ ଭ୍ୟାକ୍ସିନ୍ ପାଇଁ ପଳେଇଲି, ଏସବୁ ଅଛି ସେଇଥିପାଇଁ। ଆଉ ପରିବାପତ୍ର କାଲି ଆଣିବେ ସଣ୍ଡେ, ଆଉ କିଛି କରିବାକୁ ନାହିଁ। ତ ହଜବେଣ୍ଡ କହିଲେ ନାଇଁ, ମୁଁ ମଧ୍ୟ ମିଶିଯିବି, ମିଶିକି ରୋଷେଇ କରିଦେବା, ତୋତେ ଟିକେ ରେଷ୍ଟ ନେ। ସକାଳେ ସିଏ ବି ରୋଷେଇ ସିଏ ବି କଲେ। ଆଉ ତ ଏବେ ଟିକେ କରିଦେବୁ ରୁଟି, କିଛି ନାହିଁ, ରୁଟି ଖାଇବା, ବର୍ଷା ହେଉଛି ତ ଟିକେ ରୁଟି ଖାଇବା ପାଇଁ ଇଚ୍ଛା ହେଉଛି, ରୁଟି ହେବ, ସୋୟାବଡ଼ି ଆଳୁ ତରକାରୀ। ଆଉ ସାଇ ପାଇଁ ଆମର ଖେଚିଡ଼ି ଯଦି କରିଦେବି, ଖେଚିଡ଼ି କରି, କାରଣ ସେ ରୁଟି ଖାଇ ରହିପାରିବନି, ତ ଖିଚିଡ଼ି ତା ପାଇଁ ହେବ। ତ ଏମିତି ଥିଲା ଲାଇଫ୍, ସରି, ଏମିତି ଥିଲା ଆଜିର ଦିନଟା ମୋର ଭ୍ୟାକ୍ସିନେସନ୍ର ଏକ୍ସପିରିଏନ୍ସ। ଆଉ ତ ମୁଁ ଆଉ ଥରେ ପୁଣି କହୁଛି ନା, ମାନେ କିଛିଟା କିଛି ପ୍ରିକସନ୍ ନେବାର ଅଛି। ମାନେ କ'ଣ କହିଲି ନା, ମାନେ ବାହାରୁ 2-3 ଦିନ ଯାଏଁ ଟିକେ ରେଷ୍ଟ ଦରକାର, ଆଉ ମାନେ ବେଶୀ ଗହଳି ଜାଗାକୁ ଯିବାଟା ବି ଆଭଏଡ଼ କରିବାକୁ ପଡ଼ିବ, ଟିକେ ରେଷ୍ଟ, ଖାଇବା ପିଇବା। ହଁ, ଡକ୍ଟର କହିଛି ଗୋଟେ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ, ତ ସେତିକି ମାନିକିରି ଚଳିବାକୁ ପଡ଼ିବ ଯାହା ବି। ଆଉ ଟିଭି ଲାଗିଛି, ଚାଲୁଛି, ଚାଲ ମୁଁ ଖାଉଛି, ପୁଣି ଦେଖା ହେବ, ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ଆଗ ରହୁଛି, ପୁଣି।